ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣମାନଙ୍କୁ ଆଜି ଗୋଟେ ଅଜବ ପ୍ରକାର ପ୍ରଶ୍ନ କହିବି, ଯାହାକି ଏ ପ୍ରଶ୍ନର ଉତ୍ତର ଆପଣ ବୋଧେ କେବେ ଶୁଣିନଥିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ପ୍ରଶ୍ନଟି କହୁଛି ଆଉ ଭିଡ଼ିଓ ଶେଷରେ ଉତ୍ତରଟି କହୁଛି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ନହେଲେ ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆପଣ ମିସ୍ କରିଯିବେ। ସୋ ମୁଁ କ୍ୱେଶ୍ଚନ୍ଟି ଆରମ୍ଭ କରୁଛି। କ୍ୱେଶ୍ଚନ୍ଟି ହେଉଛି, କିସ ଦେଖୁଛୁ ମୋତେ, କିସ ଦେଖୁଛୁ ମୋତେ, ଦଇବ ଦଣ୍ଡିବ ତୋତେ, ଜୀବନ ଯିବ ମୋହର, ମାଂସ ଖାଇବେ ତୋହର। ତ କ୍ୱେଶ୍ଚନ୍ଟି ହେଉଛି, ଆଉ ଥରେ ମୁଁ କହିଦେଉଛି ଆପଣଙ୍କୁ କି କିସ ଦେଖୁଛୁ ମୋତେ, ଦଇବ ଦଣ୍ଡିବ ତୋତେ, ଜୀବନ ଯିବ ମୋହର, ମାଂସ ଖାଇବେ ତୋହର। ତ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକୁ ଆମର ଓଡ଼ିଆରେ ଢଗ ବା ଢଗ ଢମାଳି କହନ୍ତି। ତ ଏ ଗାଁ ଗାଉଁଲିରେ ଅଧିକ ଏହାର ପ୍ରଚଳିତ ଭାବରେ ହୋଇଥାଏ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ହେଉଛି ନା, କିସ ଦେଖୁଛୁ ମୋତେ ମାନେ ଯେତେବେଳେ ଆମେ ନଦୀକୁ ଯାଉ ମାଛ ମାରିବା ପାଇଁ ଗୋଟେ ବନିଶୀ ଲାଠି ଧରିକି, ତ ସେ ବନିଶୀ ସୂତାରେ ଗୋଟେ ଆମେ ଛୋଟ ଜୀବ କିମ୍ବା କୀଟ ତାକୁ ସେ କଣ୍ଟାରେ ଲଗାଇ ପାଣିରେ ପକାଇଥାଉ। ତ ସେହି ଜୀବଟି କୁହେ ମାଛକୁ କି କ'ଣ ଦେଖୁଛୁ ମୋତେ ବା କିସ ଦେଖୁଛୁ ମୋତେ, ଦଇବ ଦଣ୍ଡିବ ତୋତେ, ମାନେ ତାର ମରଣ କାଳ ହେବ। ତାକୁ ସେ ଦେଖୁଛି ମାଛ, ସେ ଜୀବଟିକୁ, ତାକୁ ଖାଇଲେ ଉପରେ ଯିଏ ବସିଛି ବନିଶୀ ଲାଠି ଧରିକି, ତ ସିଏ ତାକୁ ଘିଚିବ ବା ଉପରକୁ ଟାଣିବ, ତ ମାଛ ପାଣି ଭିତରୁ ବାହାରିବ। ତ କିସ ଦେଖୁଛୁ ମୋତେ କହୁଛି ସେ ଜୀବଟି, ଛୋଟ ଜୀବଟି ଯେଉଁ କଣ୍ଟାରେ ଲଟକିକି ଅଛି, କିସ ଦେଖୁଛୁ ମୋତେ, ଦଇବ ଦଣ୍ଡିବ ତୋତେ। ତାର ଜୀବନ ଯିବ କାହାର ନା ସେ ଛୋଟ ଜୀବଟିର ଜୀବନ ଯିବ ମୋହର, ମାଂସ ଖାଇବେ ତୋହର। ଯେଉଁ ମାଛଟି ମରିବ ସେହି ଛୋଟ ଜୀବଟିରେ, ସେହି ମାଛକୁ ମଣିଷ ଖାଇବ। ତ ଏହା ହେଉଛି କ୍ୱେଶ୍ଚନ୍ର ଆନ୍ସର୍। ତ ଭିଡ଼ିଓଟି କେମିତି ଲାଗିଲା? ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମୁଁ ଆଗକୁ ପୁଣି ନେଇ ଆସିବି। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତ ଦୟାକରିକି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲରେ ସିଲେକ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।